ନମସ୍କାର, ବିକଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ଶୋ ମେକିଂ ନ୍ୟୁଜ୍। ଏବେ ଯେଉଁ ଖବର ଆସି ଆମ ପାଖରେ ହସ୍ତଗତ ହୋଇଛି, ସେ ଖବରଟି ସମ୍ପର୍କ ଉପରେ ପର୍ଯ୍ୟବେସିତ। ଆଉ ଏ ସମ୍ପର୍କ ଭିତରେ କିଏ କିଏ ଅଛନ୍ତି? ଜଣେ ସ୍ୱାମୀ, ଜଣେ ସ୍ତ୍ରୀ ଏବଂ ତାଙ୍କର ଶାଳକ। ତେବେ ଏ ତିନି ଜଣଙ୍କ ସମ୍ପର୍କ ଭିତରେ ସୃଷ୍ଟି ହେଇଛି ଏକ ଫାଟ, ଆଉ ଯେଉଁଥିପାଇଁ ତାଙ୍କ ଘର ଭିତରେ ବସିଛି ଏବେ ଶୁକୁଆ ହାଟ। କିନ୍ତୁ ସେମାନେ କେମିତି ଏଥିରୁ ବାହାରିବେ ପାଉନାହାନ୍ତି କିଛି ବାଟ। ଶେଷରେ ଆସି ପହଞ୍ଚିଛନ୍ତି ସେମାନେ ବିକଳ ଟିଭି ଷ୍ଟୁଡ଼ିଓରେ କିଛି ସମାଧାନର ଆଶା ନେଇ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
ଆଜ୍ଞା, ସେଇଠି ଠିଆ ହୁଅନ୍ତୁ, ଏ ବସନ୍ତୁ।
ଆଜ୍ଞା।
ଆଉ କିଏ ଥିଲେ ନା ଏତିକି? ହଁ, ଆସିଲେଣି ତ।
ଆସି ଆସି ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ।
Good morning.
Good morning. 12ଟା cross କଲାଣି, ଆପଣଙ୍କର ଗୁଡ୍ ମର୍ଣ୍ଣିଂ। ସମୟ ଜ୍ଞାନ ଆପଣଙ୍କର ବହୁତ। ବସନ୍ତୁ।
ଭୁଲିଗଲେ ନା? ମୁଁ କୋଉଠି ବସିପାରିବିନି। ମୁଁ ସବୁବେଳେ ଏନି ଟାଇମ୍ ବୁଲୁଥିବି, ନାଚୁଥିବି।
ଆଉ
ମୁଁ ବସା ବସି କଲେ ମୁଁ
ତଥାପି ଦୟାକରି ବସନ୍ତୁ, ଏଠି ଗୋଟେ ଇଣ୍ଟରଭ୍ୟୁ ଚାଲିଛି। ସାର୍, ଆପଣଙ୍କ ନାଁଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଭଲ ଭାବରେ।
ଆଜ୍ଞା, ମୋ ନାଁ ହେଲା ଅଟଳ ହାତୀ।
ଅଟଳ ହାତୀ।
ଆଜ୍ଞା।
ଆପଣଙ୍କ ନାଁ ମ୍ୟାଡ଼ାମ?
ଆଜ୍ଞା, ମୁଁ ହେଲି ଅଞ୍ଜଳି, ଅଞ୍ଜଳି ହାତୀ।
ଅଞ୍ଜଳି ହାତୀ। ଆଉ ଆପଣଙ୍କ ନାଁ?
ଅକାଳ।
ଅକାଳ।
ଏମିତି କ'ଣ ହଉଛନ୍ତି ମୁଁ ବୁଝିପାରୁନି।
ଟାଇଟେଲ ଅଛି ନା ଖାଲି ଅକାଳ?
ମୁଁ କୁହେନି କୋଉଠି ଅକାଳ ମନ।
ମାନେ କୁହନ୍ତି।
ମୋ ଭାଇ କୋଉଠି ଟାଇଟେଲ କହିବନି
ଅଟଳ ବାବୁ, ମୋତେ ଦୟାକରି ଟିକେ କୁହନ୍ତୁ କ'ଣ ସୃଷ୍ଟି ହେଇଛି ଆପଣଙ୍କ ଘର ଭିତରେ ଫାଟ, ଯୋଉଥିପାଇଁ ଆପଣ ଆସି ଏଠି ପହଞ୍ଚିଗଲେ ବିକଳ ଟିଭି ଷ୍ଟୁଡ଼ିଓରେ?
ଆଜ୍ଞା, ମୁଁ ବାହାଟିଏ ହେଲି, ବାହା ହେଲି, ସ୍ତ୍ରୀ ଟିକେ ସାଙ୍ଗରେ ଆଣିଲି, ତାକୁ ପୋଷିଲି, ଆଉ ଯୌତୁକ ବାବଦରେ ତା ସାଙ୍ଗରେ ଗୋଟେକୁ ପଠେଇ ଦେଇଛନ୍ତି ଆଜ୍ଞା, ତାକୁ ବି ମୁଁ ପୋଷୁଛି।
ହଁ ହଁ, ମାନେ ସିଏ ଆପଣଙ୍କର ହେବେ ଶାଳକ ମହାଶୟ।
ହଁ,
ସେ କେବେଠୁ ଆସି ଆପଣଙ୍କ ଘରେ ରହୁଛନ୍ତି?
ଯେବେଠୁ ଆଜ୍ଞା ଆଙ୍କ ହାତ ଧରିକି ମୁଁ ଆଣିକି ଆଇଛି, ସିଏ ବି ସେଇଦିନ ଆସିକି ଅଛି ଯେ ଆଉ ଯିବା ନା ଟୋଟାଲ ଧରୁନି।
ନା। କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ଏଠୁ? ମୋ ଭାଇ ଏଠି ମୋ ପାଖରେ ରହିଲା। ହଁ, ଇଆଡୁ ନା ସିଆଡୁ ଗୋଟିଏ ବୋଲି ଭାଇ ମୋର।
ନା ନା
ମୁଁ ତାକୁ ବହୁତ ଭଲ ପାଏ।
ନା,
ମୁଁ କହିଲି ତୁ ପଳେଇଆ ମୋ ପାଖରେ ରହି ପାଠ ସାଠ ପଢିବୁ, ଖାଇବୁ ପିଇବୁ, ବିନ୍ଦାସ ରହିବୁ।
ପାଠ ପଢ଼ିବ ଇଏ, ପାଠ ପଢ଼ିବ ଇଏ ଆଜ୍ଞା। ଗାଁରେ ପାଠ ସାଠ ପଢ଼ିଲା ନେଇ ବୋଲି ତାକୁ ଆଜ୍ଞା ଏଠିକି ଆଇଲି।
ହଁ, କ'ଣ କରୁ
ହେଲେ ଏଠି କ'ଣ କରୁଛି କହିଲେ? ଏବେ ଏଠି ସେ ପାଠ ଟିକେ ଛାଡ଼ିଦେଇ ଆଉ ସବୁ କାମ ଯାକ କରୁଛି।
ଖବରଦାର ଏମିତି କହିବନି ମୋ ଭାଇକୁ, ମୁଁ କହିଦଉଛି।
ଦିଦି, ବହୁତ ହେଇଗଲା, କହିଦେଉଛି।
ତୁ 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 ଛାଡ଼ ଛାଡ଼, ଶୁଣୁ ନା ତାଙ୍କ କଥା।
ସେ କ'ଣ ବର୍ତ୍ତମାନ ରୁଷିଲେ ନା କ'ଣ?
ମୋ ଭାଇ ମନ ଦୁଃଖ କରିବନି, ଛୋଟ ପିଲାଟା।
ଆଚ୍ଛା, ମନ ଦୁଃଖ କଲେ।
ସିଏ ଆଜ୍ଞା ଯିବା ପାଇଁ କହିବ, ତା ଦିଦି ବା ଛାଡ଼ିବନି, ସେ ଯିବ କେମିତି?
ମୋ ଦିଦିକି ଗୋଟିଏ ମୁହୂର୍ତ୍ତ ଛାଡ଼ିକି ରହିପାରିବିନି।
ଅଟଳ ବାବୁ, ମୋତେ ଗୋଟେ କଥା କୁହନ୍ତୁ ଯେ ନର୍ମାଲି ଯଦି ସିଏ ଆପଣଙ୍କର ଭାଇ ବି ହେଇଥାନ୍ତେ, ଆପଣଙ୍କ ସାଙ୍ଗରେ ରହିଥାନ୍ତେ।
ଆଜ୍ଞା।
ହୁଏତ ଆପଣଙ୍କ ଭାଇ ନୁହନ୍ତି, ଆପଣଙ୍କ ସ୍ତ୍ରୀଙ୍କ ଭାଇ, ଏଥିରେ କ'ଣ ଅସୁବିଧା ଯଦି ଆପଣଙ୍କ ଘରେ ସେ ରହିଗଲେ?
ଅସୁବିଧା ଇଏ ଅସୁବିଧା ଜାଣିପାରୁନାହାନ୍ତି ଆପଣ। ଏଇ ଟିକେ ନେଇ ଦେଖନ୍ତୁ ଆଜ୍ଞା, ଇଏ ପିଲା ତା ପେଣ୍ଟଟା ଟିକେ ଦେଖୁନାହାନ୍ତି ଆଜ୍ଞା। ଏମିତିଆ ପିଲା ଏମିତିଆ ପେଣ୍ଟ ମଣିଷ ପିନ୍ଧନ୍ତି ଆଜ୍ଞା? ଇଏ ଏଇ ଦେଖୁନାହାନ୍ତି, ତା ଚୁଟିଟାକୁ ଦେଖନ୍ତୁ, ଦେଖୁଛନ୍ତି ନା? କୁକୁଡ଼ା କଲର ରଙ୍ଗ ମାରିଛି ନା କଲର।
କଲର କରିଛନ୍ତି,
ଇଏ ଯେମିତି ଆନ୍ଧ୍ରା ଟ୍ରକରେ ଯେମିତିଆ କାଚ ନଥାଏ, ସେମିତି ଭାଇ ଚଷମା
ତାଙ୍କ କାନକୁ କ'ଣ ଶୁଭୁନି? ଯୋଉ ମେସିନ୍ ଲଗେଇଛନ୍ତି ନା ଏଇଟା କ'ଣ?
ଶୁଭୁ ନେଇ।
ସିଏ ସବୁବେଳେ ଗୀତ ବାଜୁଥିବ।
ଦେଖୁନାହାନ୍ତି ଆଜ୍ଞା, ଏ ହାତକୁ ଦେଖନ୍ତୁ, ଚିତା ଚିତା କୁଟେଇଛି।
ହାତରେ ଟାଟୁ କରାହେଇଛି
ଟୋପି ଟୋପି ନ ପିନ୍ଧିଲେ ବାବୁଙ୍କର ହବନି। ଡେଲି ଗୋଟେ ଟୋପି ଦରକାର ତାକୁ, ଟୋପି। ଏ ସାର୍ଟ ଆଜ୍ଞା, ଏମିତିଆ ସାର୍ଟ ମଣିଷ ପିନ୍ଧନ୍ତି ନା?
ନାଇଁ? ସାର୍ଟରୁ ଜଣାପଡ଼ୁଛି ଟିକେ କମ୍
ଦେଖି, ଏଟା କ'ଣ, ଏଟା କ'ଣ? ଏ ମଣିଷ ଅବସ୍ଥା। ଡାହାଣ ହାତରେ ଘଣ୍ଟା, ଘଣ୍ଟାଟା ଜଣେ ଭଦ୍ରାମି ଦୃଷ୍ଟିରୁ ପିନ୍ଧିବା କଥା।
ଦିଦି
ତୁ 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 ମୁଁ ଦେଖୁଛି।
ଇଏ ଦେଖୁନା
ଲାଗୁଛି, ଟିକେ ଷ୍ଟାଇଲିଷ୍ଟ ଅଛନ୍ତି।
କ'ଣ କହୁଛ ତୁମେ? ହଁ, ନା ନା, କ'ଣ କହୁଛ ତୁମେ? ମୋ ଭାଇ ଷ୍ଟାଇଲିଶ ପିଲାଟା ବୋଲି ସେ ଏସବୁ ଡ୍ରେସ୍ ପିନ୍ଧୁଛି।
ଷ୍ଟାଇଲ
ତମେ ଏଇଠି ଆସିକି ସମସ୍ତଙ୍କ ସାମ୍ନାରେ ତାକୁ ଏମିତି କହିବ?
ହଁ, ଟିକେ ହସିଲେ। ହଁ, ହସନ୍ତୁ। ହଁ,
ହସଦେ ହସଦେ ଟିକେ।
ଆରେ ବାহ, କୋଉଠି ଥିଲା? ଆଚ୍ଛା, ଏ ଦାନ୍ତ ଗୁଡ଼ା ବି କଲର କରାହେଇଛି ବୋଧେ।
କଲର ଆଜ୍ଞା, ଗୁଟୁକା ପାନ କିଛି ଛାଡ଼ ନାହିଁ, କେଉଁ ଅମଳି ବାବୁଙ୍କର ଛାଡ଼ ନାହିଁ। ସେ ମୁଁ ଆସୁଥିବି ରାସ୍ତାରେ, ସେ ଦୋକାନ ଭାଇ ଟିକେ ଶୁଣିବେ, କ'ଣ ହେଲା ନା 600 ଟଙ୍କାରେ ଦେବାର ଥିଲା। 600 ଟଙ୍କା। ମୁଁ କହିଲି କ'ଣ ପାଇଁ, ମୁଁ ତ କିଛି ନେଇନି। ନା ନାଇଁ, ଆପଣ ସେ ଯେଉଁ ଶଳା ନାହାନ୍ତି, ସେଇ ଖାଇଦେଇକି ପଳେଇଛନ୍ତି ଗୁଟୁକା, ତାଙ୍କ ପଇସାଟା ଦିଅ। ଆଜ୍ଞା କ'ଣ କହିବି କହିଲେ, ମୁଁ ଆଜ୍ଞା ଗୋଟେ ଲୋକ ଘର ଭଡ଼ା ନେଇକି ରହିବି, ତା ଦେହରେ ସ୍ତ୍ରୀ କି ପୋଷିବି ଆଜ୍ଞା, ତା ଦେହରେ ତାକୁ ବି ପୋଷିବି ତ ପୋଷିବି, ଏ ଯେଉଁ ଯାବତୀୟ ଖର୍ଚ୍ଚ ବାତରା ଛତରା କାମ କରିବି ଆଜ୍ଞା, ତାକୁ ବି ମୁଁ ବହନ କରିବି।
ହୁଁ,
ମଲା କ'ଣ ଅସୁବିଧା ହେଇଗଲା?
ହଁ,
ଗୋଟିଏ ବୋଲି ଭାଇ ମୋର, ତା ପୁଣି ଛୁଆଟା।
ବିଭିନ୍ନ ପ୍ରକାର ବଦନାମୀ ବି ତାଙ୍କ ପାଇଁ ଘରକୁ ଆସୁଥିବ ମୋତେ ଲାଗୁଛି।
ବଦନାମୀ ମାନେ ସେ ଯୋଉ ହଇରାଣ କ'ଣ ମୋତେ କଲାବର୍ତ୍ତ କରୁଛି। ମୁଁ ଆଜ୍ଞା ସକାଳ 10ଟାରେ ଯାଇ ଅଫିସରେ ପହଞ୍ଚୁ, ପ୍ରାଇଭେଟ୍ ଅଫିସ୍ ମୋର, ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚିଲେ ହେବ କି?
ହଁ ହଁ, ଅସୁବିଧା ହେଇଯିବ।
ମୁଁ ଆଜ୍ଞା ସକାଳୁ ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ଗଲାବେଳୁ ଗାଡ଼ି ନାହିଁ, ବାଇକ୍ଟାକୁ ବାବୁ ନେଇକି କୁଆଡ଼େ ଚାଲି ଯାଇଛନ୍ତି।
ଅକାଳ ବାବୁ, ଆପଣ ପାଠ ପଢ଼ିଲେ ନାହିଁ, ସିଏ ଗୋଟେ ଚାକିରି କରିଛନ୍ତି, ଠିକ୍ ଟାଇମ୍ରେ ଅଫିସରେ ପହଞ୍ଚିବେ, ଆପଣ ବାଇକ୍ଟା ସେଇଠି ନେଇ ପଳେଇବେ।
ହଁ ହଁ, ମୁଁ କେତେ ଥର କହିଲିଣି ମୋର ଗୋଟେ ଷ୍ଟାଇଲିଶ ବାଇକ୍ କରିଦିଅ, ମୁଁ ଉଡ଼ିବି।
ଭାଇ।
ସବୁବେଳେ ଗୋଟେ କଥା।
ତମକୁ ମୁଁ କେତେଥର କହିଲିଣି, ତା ପାଇଁ ଗୋଟେ ବାଇକ୍ କିଣି ଦଉନ, ତମେ ତାକୁ ହଇରାଣ ହବନି, ଛୁଆଟା ବି ଟିକେ ମନ ଖୁସିରେ ବୁଲିବ, ତମେ ବି ତମ କାମରେ ଯିବ।
ହଁ,
ହଁ,
ଆଙ୍କରି ଭାଇ ପାଇଁ ଆଜ୍ଞା ଦିନେ ମୁଁ ଯାଇ ଥାନାରେ ବସିବାକୁ ପଡ଼ିଲା, ଆପଣ ଜାଣିଛନ୍ତି ସେ କଥା?
କ'ଣ ପାଇଁ?
ସେ ବାଟରେ କୋଉ ଝିଅକୁ ଆଜ୍ଞା କମେଣ୍ଟ
ଆଚ୍ଛା, ଏ ଅଭ୍ୟାସ ବି ଆପଣଙ୍କର ଅଛି।
ମାରିଦେଇଛି। ସେ ଝିଅ ତା ବାପାକୁ ଧରିକି ଯାଇ ଥାନାରେ ଆଜ୍ଞା କମ୍ପ୍ଲେନ୍ ଦେଇଛି। ମୁଁ ଆଜ୍ଞା ଯାଇ ଥାନାରେ ପହଞ୍ଚିଲି, ଆଜ୍ଞା କ'ଣ ହେଇଛି? ନା ଏମିତି ଏମିତି ଘଟଣା। ମୁଁ ଆଜ୍ଞା ସେ ଝିଅର ଗୋଡ଼ ତଳେ ପଡ଼ିଲି, ତା ବାପାର ଗୋଡ଼ ତଳେ ପଡ଼ିଲି ଆଜ୍ଞା, ସେଠି ପଇସା ଦେଲି, ଭୁଲ ମାଗିଲେ ଆସିଲି ଆଜ୍ଞା। ଆଙ୍କରି ପାଇଁ ଆଜ୍ଞା ମୋ ଇଜ୍ଜତ ମୋ
ଭାଇ ତମେ ବସିଲ, ଇଏ ସବୁ କି କଥା ଆସିକି ଟିଭି ଆଗରେ କହୁଛ, ତମକୁ ଭଲ ଲାଗୁଛି? ମୋ ଭାଇଟା ଏଠି ଗୋଟେ ଅପମାନ ହବ, ତମକୁ ଗୋଟେ ଭଲ ଲାଗୁଛି ନା?
ତମ ଭାଇ କୀର୍ତ୍ତି କରୁଛି ତ ସେଇଥିପାଇଁ ତମ ଭାଇକୁ ଭଲ ଲାଗୁନଥିବ।
କହିଦଉଛି ଦିଦି, ବହୁତ ଅପମାନ ହେଇଗଲା, ଆଉ କାହିଁ ମୁଁ ରହିବିନି।
ତୁ ସେମିତି କହନା, ତୁ ସେମିତି କହନା, ଜମା କହନା ସେମିତି।
ତ ଯା ବିଦା କରନା ଆଜ୍ଞା।
ଖବରଦାର ମୋ ଭାଇକୁ ଆଉ କିଛି କୁହନା ତମେ।
ଏମିତି ସବୁବେଳେ ବେଶୀ ହେଇଗଲା, ମୁଁ ଆଉ ରହିବିନି ଏମିତି କହିବ କି ଜମା ଯିବନି କି ଇଏ ତାକୁ ଛାଡ଼ିବ।
ଚିପିଦନି ପିଟି ଦେ ବାହାର କଣ ଆଣିକି।
ତାମାନେ ଅଟଳ ବାବୁ, ଆପଣ ଆପଣଙ୍କ ଶାଳକଙ୍କୁ ନେଇ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟରେ କାଳାତିପାତ କରୁଛନ୍ତି।
ଅସନ୍ତୁଷ୍ଟ ମାନେ ମୁଁ ଶୁଖିଲାଟାରେ ଅସନ୍ତୁଷ୍ଟ ହେଉଛି ଆପଣ ଭାବୁଛନ୍ତି? ଆଜ୍ଞା ଇଏ ଯାହା ଯାହା ସବୁ କାଣ୍ଡ କାରନାମା କରୁଛି ଆପଣ ଦେଖିଲେ ଆପଣଙ୍କ ଅବସ୍ଥା ଢିଲା ହେଇଯିବ। ଖାଲି ମୁଁ ଏକା ନୁହଁ, ତାଙ୍କ ନିଜ ଦିଦି ବି ସେଥିରେ ସାକ୍ଷୀ ଅଛନ୍ତି।
ହଁ
ବାବୁ ବାବୁ, ଏ ଅଟଳ ବାବୁ ଶଳା ନା କ'ଣ?
ହଁ,
ଏତେ ମଦ ପିଇ ଦେଇଛି। ହଁ, ଏଇନେ ଅଳିଆ ଗଦାରେ ଶୋଇଛ, ମାଛି ଗଣ ଗଣ ହେଲାଣି, ଉଠୁନ ଜଲ୍ଦି। ହ୍ୟାଲୋ ଅଟଳ ବାବୁ,
ହଁ ହଁ, ମୁଁ ଅଟଳ ବାବୁ କହୁଛି।
ଏ ଦେଖିଲେ ତମ ଶଳା ଏଠି ମଦ ଖାଇକି ପଡ଼ିଛି
ହଁ, କେଉଁଠି?
ଅଳିଆ ଗଦାରେ।
ହଁ ହଁ,
ଏ ନାଳ ପାଖରେ ଅଳିଆ ଗଦା ପରେ ମଦ ଖାଇକି ପଡ଼ିଛି।
ଇଏ ଆପଣ ଟିକେ 5 ମିନିଟ୍ ସେଠି ୱେଟ୍ କରନ୍ତୁ, ମୁଁ ଯାଇକି ପହଞ୍ଚୁଛି।
ହଁ, ମୁଁ ଏଇଠି ଅଛି, ତମେ ଆସ।
କଣ ହେଇଛି?
କ'ଣ ହବ ତମ ଗୁଣବନ୍ତ ଭାଇ ଯାହାକୁ ମୁଣ୍ଡରେ ମୁଣ୍ଡେଇକି ବସିଥିଲ, ଓ ଇଜ୍ଜତ ମହତ ସବୁ ତଳେ ପକେଇଦେଲା।
କଣ ହେଲା ମୋ ଭାଇର?
କ'ଣ ଆଉ ହବ, ମଦ ପିଇକି ରାସ୍ତାରେ ପଡ଼ିଛି।
କଣ ଆଲୋ ମୋ ଭାଇର କଣ ହେଇଗଲା? ତାର କଣ ହେଇଯାଇଥିବ? ଚାଲ ଟିକେ ତା ପାଖକୁ ଯିବା।
ଚାଲ କ'ଣ ଆସ ତୁରନ୍ତ ମ।
ଚାଲ। କୋଉଠି ଅଛି ମୋ ଭାଇ? ଚାଲ ଚାଲ ସିମ୍ପୁ ଚାଲ। ଆଲୋ ଆଲୋ ଆଲୋ, କଣ ହେଲା?
ଆରେ ହେ ଇଏ ପିଲା ଗୋଟେ
ଆଲୋ ଆଲୋ, ମୋ ଭାଇ କଣ ହେଲା? ଆଲୋ ମୋ ଭାଇ କିନ୍ତୁ ପଡ଼ିଥିଲା। ଏଇ ବାବୁ,
ଏଇ କୋଉଠୁ
ବାବୁ, ଏଇ ତ ଟିକେ ସିନା ପିଇବୁ, ଅଳ୍ପ ଅଳ୍ପ ପିଇବୁ ନା, ଏତେ ଏତେ କାହିଁ ପିଉଛୁ?
ଅଳ୍ପ ଅଳ୍ପ ପିଇବୁ, ଗୁଣବନ୍ତ ଭଳି ମୁଣ୍ଡରେ ମୁଣ୍ଡେଇକି ଏଠି ବସେଇଛ ତ। ଓ ଉଠୁନି,
ଏଇ ମନା କରୁଛି ଅଳ୍ପ ଅଳ୍ପ ପିଉନୁ। ଧନ ବେ, ଏଇ ନେ, ଏଇ ନେ, ତୋ ଜୋତା ଧର, ଅଳ୍ପ ଅଳ୍ପ ପିଇବୁ ନା, ଇଏ କଣ କରୁଛୁ?
ମୋ ଜୋତା, ମୋ ଜୋତା,
ଏ ତାକୁ ଧରୁନ
ଧରିଛି ବା, ଛୋଟ ଛୁଆଟାକୁ ଟିକେ ଭଲସେ ଧରିକି ନିଅ।
ତ ଛୁଆ ନା, ଇଜ୍ଜତ ମତ ମୋର ସବୁ ସାଇଲେ।
ବାବୁ ବାବୁ ବାବୁ, ଭଲସେ ଦେଖେଇ ଚାଲ।
ଏ ଭଗବାନ, ଆପଣଙ୍କ ଭଳିଆ ନମୁନା ସତରେ ମାନେ କୋଉଠି ମିଳିବା କଷ୍ଟକର।
ସେତିକିରେ କ'ଣ କଥା ସରିଗଲା କି?
ଆଉ କ'ଣ?
ଇଏ ମ୍ୟାଡ଼ାମ ଆମର ଥିବେ ଥିବେ ଦିନେ ଦିନେ କହିବେ ହେଇଠି ଏ ଟିକେ ଆସୁନା ଯିବା ମାର୍କେଟ, ପ୍ୟାଣ୍ଟ ସାର୍ଟ ତମର କିଣି ଆଣିବା।
ହଁ, ଏଇ ତ ଭଲ କଥା।
ହଁ, ମୁଁ ବି ସେମିତି ଭାବେ ଭଲ କଥା, ଡାକିକି ନେଇଯିବେ ମାର୍କେଟ ସାରା ବୁଲିବେ, ଖାଇବେ, ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବେ, ନେଇକି ପଳେଇ ଆସିବେ।
ଆଚ୍ଛା, ହଁ
ତା ପରଦିନ ମୁଁ ଗାଧେଇ ପାଧେଇ ବାଥରୁମ୍ ଭିତରକୁ ଆସି ମୁଁ କହିଲି ଆଜି ନୂଆ ପ୍ୟାଣ୍ଟ ସାର୍ଟ, ମୋ ମନ ବି ଖୁସି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଫିସ୍ ଯିବି।
ହଁ,
ଗଲାବେଳକୁ ଆଜ୍ଞା ପ୍ୟାଣ୍ଟ ସାର୍ଟ ଆଉ ନଥିବ।
କୁଆଡ଼େ ଯିବ?
ଏ ବାବୁ,
ହିରୋ ପ୍ୟାଣ୍ଟ ସାର୍ଟ ପିନ୍ଧିବ ଯିବ ପଦାକୁ। ଆଉ ତମେ ବୁଢ଼ା ହେଇଗଲେଣି, ତମ ପେଟ ନାହିଁ।
ମୋ ଭାଇ ପିନ୍ଧିଲା କଣ ହେଇଗଲା ଏଠୁ? ତମେ କଣ ତା ସାର୍ଟ ପ୍ୟାଣ୍ଟ ପିନ୍ଧୁନ ନା କଣ ମ?
ନା ନା, ମୁଁ ପିନ୍ଧୁଛି ଆଜ୍ଞା, ପିନ୍ଧୁଛି। ସେ ନୂଆ ସାର୍ଟ ଯେତେବେଳେ କଲର୍ ଛଡ଼ା ହେଇଯିବ ସେତିକିବେଳେ ଆଜ୍ଞା ମୋ ପାଳି ପଡ଼ିବ, ମୁଁ ସେତିକିବେଳେ ଟିକେ ପିନ୍ଧିବି।
ହଁ,
ପିନ୍ଧୁଛ ତ? କଲର ଛାଡ଼ିଲା ତ କଣ ହେଇଗଲା ମ?
ହଁ ପିନ୍ଧୁଛି।
ହ୍ୟାଲୋ ରବି,
କ'ଣ ହ୍ୟାଲୋ?
ଏ ଆପଣ ଟିକେ ରୁହନ୍ତୁ, ସେଟା
ଇଣ୍ଟର
ହଁ ହଁ ହଁ, କୋଉଠି? ଶିଖରଚଣ୍ଡୀ।
ତମେ ଚୁପ୍ ରୁହ ମ।
ହଁ, ଏ ପହଞ୍ଚିଲି, ଏଠୁ କଟିମି ତୋ ଗତିରେ। ହଁ ଦିଦି, 2500 ଟଙ୍କା ଦେଲୁ ଜଲ୍ଦି, ମୁଁ କହିଥିଲି ଫିଷ୍ଟ ହେଉଛି।
ଏଇ ଦେଲ 2500 ଟଙ୍କା,
ରୁହ,
କ'ଣ ମୁଁ 2500 କ'ଣ ଦେବି ମୁଁ ବୁଝିପାରୁନି।
2500 ଟା ଦିଅ, ମୋ ଭାଇ ଫିଷ୍ଟ କରିବାକୁ ଯିବ।
ଫିଷ୍ଟି
ଗୋଟିଏ ମିନିଟ୍ରେ ଦେ, ମୁଁ ପଳେଇବି ନ ସିଧା।
ଏଇ ଗୋଟିଏ ମିନିଟରେ ପଇସା ଦିଅ।
ତୁ ତୁରନ୍ତ ପଳାନି।
ପଳା, ମୁଁ ଦବାର ନାହିଁ। ଆଜ୍ଞା ଆଜ୍ଞା, ସାର୍ ସାର୍ ସାର୍, ଆପଣ ଟିକେ ଦେଖନ୍ତୁ, 2500 ଟଙ୍କା କୋଉ ଫିଷ୍ଟରେ ଖର୍ଚ୍ଚ ହେଲାଣି? ଗୋଟିଏ ପିଲା 2500 ଟଙ୍କା ଦବ?
କଣ କହିଲ?
ମାନେ ଆପଣଙ୍କ ନିଜ ଭାଗ 2500
ତମେ
ହଁ।
ନା ପୁରାଟା 2500?
ସାଙ୍ଗସାଥି ନାଇଁ ନାଇଁ ନାଇଁ, ମୋର ଭାଗ ଓଲଟା ଲୋକ।
ଇଏ ଆଜ୍ଞା କି ଭୋଜି କରିବେ କି ଆଉ?
ଆଉ ଭୋଜି କ'ଣ ସେ ମଦ ମାଂସର ଏଠି ଲହରୀ ଖେଳିବ ଆଉ କ'ଣ?
ମୋ ଭାଇ କମ ଟଙ୍କିଆ ଫିଷ୍ଟ ଜମା କରେନି।
ଆଚ୍ଛା ଆଚ୍ଛା,
ନା ନା ନା,
ଏ କିଛି ବୁଝିପାରୁନି।
ଗର୍ବ ତମର।
ଟଙ୍କା ଦିଅ ମ।
ନାଇଁ, ମୁଁ ଦେଇବାର ନାହିଁ।
ଶୀଘ୍ର ଦେ, ଶୀଘ୍ର।
ମଲା ଟଙ୍କା ଦବ ନା ଦବନି?
ହଁ, ମୁଁ ଦେଇପାରିବିନି, ତାକୁ ସେମିତି ପଠେଇ ଦିଅ ଏଠୁ। ଓ, ATM card ମୋ ପାଖରେ ଅଛି।
ATM card ଦେଲ। ମୋ ଭାଇ ଯିବ ଏଇନି, ATM card କଣ ପାଇଁ ଦେବି ମାନେ?
ଓହୋ, ପାଟିରେ ନାଗି ଯାଇ ତ ATM କାର୍ଡଟାକୁ ନେଇଯିବ ସାଙ୍ଗେ ସାଙ୍ଗେ। ଆଉ କ'ଣ କହିବି ଆଜ୍ଞା, ଏ ଯୋଉ ଫେଚକାମିଆ ଭାଇ, ତାକୁ ଇଏ ହିଁ ମୁହଁ
କ'ଣ ହେଇଛି?
ବାବୁ, ତୁ ବ।
ବଢ଼େଇଛନ୍ତି, ଆଉ କେହି ନୁହଁ। ଗତକାଲି କ'ଣ ହେଇଛି, ମୁଁ ଅଫିସରୁ ଆଜ୍ଞା ଫେରିଲି, ଫେରିକି ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇକି ଟିକେ ବାଥରୁମ୍ ଭିତରକୁ ଗଲି ଫ୍ରେଶ୍ ହେବା ପାଇଁ।
ଆଚ୍ଛା,
ଫ୍ରେଶ୍ ହେଇକି ଆଜ୍ଞା ମୁଁ ଫେରିଲା ବେଳକୁ ମୁଁ ମୋବାଇଲଟା ଦେଲା ବେଳକୁ ମେସେଜ୍ ଆଉଛି। ଆଉ ଆଜ୍ଞା ମୁଁ ଦେଖିଲା ବେଳକୁ ଡେବିଟେଡ଼ 5000, ପୁଣି କେତେବେଳେ ଦେଖିଲା ବେଳକୁ 3000, କେତେବେଳେ 2500, ଏମିତି ଏମିତି ଆଜ୍ଞା କଟିକି ଚାଲିଥିବ ଆଉ
ମାନେ ମେସେଜ ସବୁ ଆସୁଛି, ପଇସା କଟିଯାଉଛି।
କଟି ଯାଉଛି। ମୁଁ ଆଜ୍ଞା ମୋ ମିସେସ୍କୁ ପଚାରିଲି, କହିଲି ପଇସା କ'ଣ ଏମିତି କଟୁଛି? ତାପରେ କ'ଣ ହେଲା ସେ ତାଙ୍କୁ ପଚାରୁନାହାନ୍ତି ସେ କେମିତି କଟୁଛି।
କ'ଣ ମ୍ୟାଡ଼ାମ୍, ସେ ATM କାର୍ଡ଼ରୁ କେମିତି ପଇସା କଟୁଛି?
ମୁଁ ଦେଇ ଦେଇଥିଲି ମୋ ଭାଇକୁ, କଣ ଗଲା ସେଇଠୁ? ମୋ ଭାଇ ଖର୍ଚ୍ଚ କରିବ, ମୁଁ ତାକୁ ଦେଇଦେଲି।
ସାର୍, ଆପଣଙ୍କ ପାର୍ସଲଟା ଆସିଥିଲା।
ପାର୍ସଲ କାହା ନାଁରେ ଆସିଥିଲା?
ଅଟଳ କୁମାର ହାତୀ।
ମୋ ନାଁରେ ପାର୍ସଲ। ଏଇଟା ଟୁ ପେ ଅଛି ନା ପେଡ଼୍ ହେଇଛି?
ପେଡ଼୍।
ପେଡ଼୍ ହେଇଯାଇଛି ତ? ଆଚ୍ଛା, ହଉ ହଉ।
ସାର୍, ଏଇଠି ସିଗ୍ନେଚର୍ଟା କରିଦେବେ।
କଣ ଏଇଟା ମୋ ପାଇଁ ଆଣିଛ?
ହଁ, ତମରି ପାଇଁ ଆଣିଛି। ମୁଁ ପଚାରୁଛି, ଏ ପାର୍ସଲ ମଗେଇଛି କିଏ?
ଓ, ଏଇଟା ବୋଧେ ବାବୁ ମଗେଇ ଦେଇଛି
ବୋଧେ ବାବୁ ମଗେଇ ଦେଇଛି। ବାବୁ କୋଉଠୁ ପଇସାଟା ଆଣିକି ମଗେଇଦେଲା?
ତମ କାର୍ଡରୁ।
କ'ଣ ହେଲା, ମୋରି କାର୍ଡ଼ରୁ? ଆଚ୍ଛା, ସେ ମୋ କାର୍ଡ଼ର ପାସୱାର୍ଡ଼ ପାଇଲା କେମିତି?
ମତେ ପଚାରୁଥିଲା, ମୁଁ କହିଦେଲି ତୁମ ପାସୱାର୍ଡ।
କହିଦେଲା। ଭଲ କଲ, ଭଲ କଲ। ଆରେ କେବେ ତ ଭାବ, ମୁଁ ଚଳୁଛି କେମିତି, ମୋ ପାଖରେ ବାଲାନ୍ସ ଅଛି କେମିତି, ସେ କଥା ଟିକେ ଭାବିବାକୁ ଚେଷ୍ଟା କର।
ମୋର ଗୋଟିଏ ବୋଲି ଭାଇ, ମଗାଉ ଯାହା ମଗଉଛି।
ତମର ସିନା ଭାଇ, ମୋର ସେ ସଳ
ଚୁପ୍ କର ମ, ଦିଅ ମ।
ଦେଇଦେବେ।
ଦିଟା କଣ ମଗେଇଛି।
ଆଜ୍ଞା, ତାଙ୍କ ଭାଇ ସିନା ମୋର ATM ନେଇକି ପିନ୍ ନମ୍ବର ନେଇଯାଉଛନ୍ତି, ହେଲେ ଆଜ୍ଞା ମୋର ମୋ ଘର ସହିତ ସମ୍ପର୍କଟା ନାହିଁ।
ହଁ, କାହିଁକି କାହିଁକି କାହିଁକି, କ'ଣ ପାଇଁ?
ସେ ପିନ୍ଟା ଟୋଟାଲ ପଡ଼ିଯାଇଛି। କାହିଁକି କହିଲେ, ସେ ଆଗରୁ ଆସୁଥିଲେ, ମୋ ଭାଇ ଆସୁଥିଲା, ବାପା ଆସୁଥିଲେ, ସମସ୍ତେ ଘରକୁ ଆଜ୍ଞା ଆସୁଥିଲେ।
ହଁ, ଆଚ୍ଛା,
ଭାଇ ଟିକେ ମୋର ବର୍ଷରେ 2-3 ଥର ଖଣ୍ଡେ ଘରେ କ'ଣ ଦେଲେ, ବାପା ବୋଉ ଯଦି କ'ଣ ଦେଲେ ଟିକେ ବାରିଘର ଜିନିଷ, ବିଲ ବାରି ଜିନିଷ ନେଇକି ଆସେ।
ହଁ
ସିଏ ଆଜ୍ଞା ଯେମିତି ଆସିକି ଏଠି ଗୋଡ଼ଟା ଦେଇଥିବେ, ଆରମ୍ଭ ହେଲା ଗେରେ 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 ହେବେ ଯେ ଆଜ୍ଞା ଆଜିକାଲି ପିଲା କେତେ ଆଉ କ'ଣ ଦେଖିବ କହିଲେ, ସିଏ କ'ଣ କିଛି ବୁଝିପାରୁନି, ସେ କ'ଣ କିଛି ଜାଣିପାରୁନି। ସିଏ ଯୋଉଦିନ ଆସିବ, ଇଏ ଆଜ୍ଞା ମୁହଁ ଫୁଲେଇକି ଶୋଇପଡ଼ିଥିବ।
ମ୍ୟାଡ଼ାମ୍ ଆପଣ?
ଆଜ୍ଞା, ତାଙ୍କ ଭାଇ ଯୋଉଦିନ ଆସିଲେ ମତେ ଟିକେ ଜ୍ୱର ହେଇଯାଇଥିଲା, ଆଉ ସେଇଥିପାଇଁ ମୁଁ ଶୋଇଯାଇଥିଲି ଟିକେ।
ନା ନା, ଏଇଥରକ ସିନା ତମକୁ ଜ୍ୱର ହେଇଗଲା, ଆରଥରକ ଯୋଉ ରଜ ଟାଇମ୍ରେ ଯୋଉ ପିଠାପଣା ଧରିକି ଆସିଥିଲା, ସେତେବେଳେ କ'ଣ ହେଇଥିଲା?
ସେତେବେଳେ ପୁରା ମୋର ଗୋଡ଼ ହାତ ଭାରି ବିନ୍ଧା ହଉଥିଲା, ମୁଁ ସେଇଥିପାଇଁ ଶୋଇପଡ଼ିଥିଲି। ଇଏ ଯୋଉ କଥା କହୁଛନ୍ତି, ମାସକୁ ତାଙ୍କ ଭାଇ ପରା 3-4 ଥର ଆସୁଛନ୍ତି।
ସିଏ ମୋ
ଶୁଣନ୍ତି,
ମାସକୁ 3-4 ଥର ଆଜ୍ଞା ଆଙ୍କରି ପାଇଁ ସେ ବର୍ଷ ତମାମ କେବେ ମୋ ଘରକୁ ଆସେନି। ଯଦି କେତେବେଳେ ବି ଆସିଲା, ମୋତେ ସେଇ ବସ୍ ଷ୍ଟାଣ୍ଡରେ ଥାଇ ଫୋନ୍ କରିବ, ଭାଇ ଟିକେ ଆସି ନେଇଯିବୁ।
ଆଚ୍ଛା, ନେଇଯିବ ମାନେ ଜିନିଷପତ୍ର ଜାଣିଥିବେ।
ହଁ, ମୁଁ ଯେତେବେଳେ ସେ ବସ୍ ଷ୍ଟାଣ୍ଡରେ ପହଞ୍ଚିବି, ସିଏ ମୋତେ ସେଇଠି ଓହ୍ଲେଇକି ମୁଣ୍ଡିଆଟେ ମାରିବ, 5 ମିନିଟ୍ ପରେ ମୋତେ ଆଉ ଥରେ ମୁଣ୍ଡିଆଟେ ମାରିବ।
ହଁ ହଁ ହଁ, ମାନେ ଦୁଇଥର ମୁଣ୍ଡିଆ ମାରନ୍ତି କ'ଣ ପାଇଁ?
ହଁ, ଯାହା ଜିନିଷ ଆଣିଥିବ ସେଇଠି ଦେଇଦେବ, କହିବ ଭାଇ ମୋର କାମ ଅଛି, ମୁଁ ଘରକୁ ଯାଉଛି।
ମାନେ ସେଇ ବସଷ୍ଟାଣ୍ଡରୁ ସେ ଫେରିଯାଆନ୍ତି, ଆଉ ଘରକୁ ଆସୁନାହାନ୍ତି।
ହଁ, ନା
ଜମା ଆସନ୍ତିନି ତୁମ ଭାଇ ଜମା।
ଅଞ୍ଜଳି ମ୍ୟାଡ଼ାମ୍, ଏସବୁ ଠିକ୍ ଜିନିଷ ନୁହେଁ। ଆପଣଙ୍କ ବ୍ୟବହାର ହୁଏତ ତାଙ୍କୁ କିଛି କଷ୍ଟ ଦେଇଥିବ, ଯେଉଁଥିପାଇଁ ସେ ଏଠିକି କ'ଣ ପୁଣି ଫୋନ୍ଟା।
ହ୍ୟାଲୋ।
ଆରେ ଏ ପିଲା,
ହଁ ରବି, ଏ ପଇସା ଦେ ମ, ଫୋନ୍ ହେଇଗଲାଣି ସାଙ୍ଗମାନେ, ତୁ ଆଉ କ'ଣ ଜାଣିପାରୁନୁ।
ଏ ପଇସା ଦିଅ ମ, ଶୁଭୁନି, ତମ ପଇସାଟା ଦଉନ କାଢିକି। ତୁ ଯା, ମୋ ପର୍ସରେ ATM card ଅଛି, ତୁ ନେଇକି ପଳେଇବୁ। ମୁଁ ଭୁଲି।
ହଁ,
ହଁ, ଯା ଯା, ସେ ଆର ATM କାର୍ଡଟା ଅଛି, ତୁ ଯା, ମୁଁ କହୁଛି ଯା।
ପିନ୍ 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 ପଳେଇବି ତ?
ପିନ୍ଟା କହିଲ।
ଆପଣ ଯଦି ଯିବା କଥା ଯାଆନ୍ତୁ, ଗଲେ ଆପଣ।
ଯାଉଛି।
ଯା ଯା ଯା।
ଯାହା ଆମର କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ଆପଣ ଆପଣଙ୍କ ଭାଇଙ୍କୁ ପୁରା ମୁଣ୍ଡ ଉପରେ ବସେଇଛନ୍ତି, ଆଉ ଆପଣଙ୍କ ପାଇଁ ସେ ଏମିତି ବିଗିଡ଼ି ଯାଇଛନ୍ତି।
ଛୋଟ ପିଲାଟା।
ଛୋଟିଆ ପିଲା, ଯଦି ଛୋଟିଆ ପିଲା ତାହେଲେ ଗୁଟୁକା କେମିତି ଖାଉଛନ୍ତି, ମଦ କେମିତି ପିଉଛନ୍ତି, ସାଙ୍ଗସାଥିଙ୍କ ପାଖରେ ବସିକି ମଜାମସ୍ତି ଚାଲିଛି, ପାଠର ନାଁ ଗନ୍ଧ ନାହିଁ। ଆଉ ସେ ବ୍ୟକ୍ତି ଜଣକ ଅଟଳ ବାବୁ ଯାହା କିଛି ରୋଜଗାର କରୁଛନ୍ତି ତାକୁ କେମିତି ଆପଣ ଖର୍ଚ୍ଚ କରିବେ ସେ ପ୍ଲାନ୍ଟା ତା ପୂର୍ବରୁ ରେଡ଼ି କରି ରଖୁଛନ୍ତି।
ରୋଜଗାରଟା କ'ଣ ପାଇଁ ହଉଛି? ଖର୍ଚ୍ଚ କରିବା ପାଇଁ ନା କ'ଣ ପାଇଁ କହିଲେ?
କ'ଣ ଏମିତି ଭୋଜିରେ ଉଡ଼େଇବା ପାଇଁ?
ଆଜି ତମେ ଚାଲ ଖାଲି ଘରକୁ, ତମ ହିସାବ ମୁଁ କରିବି।
ମ୍ୟାଡ଼ାମ୍, ଆପଣଙ୍କୁ ଲୋକ ଦେଖୁଛନ୍ତି, ଲାଇଭ୍ ଶୋ ଚାଲିଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ଭାଇ 4-5ରୁ ଚାଲି ଯାଇ ସାରିଲାଣି, ଆଉ ଯେଉଁ ଟିକେ ଟିକେ ଅଛି ବୋଲି ମୁଁ ଭାବୁଛି ସେତିକି ବି ଚାଲିଯିବ। ତାକୁ ଭଲ କଥା ଶିଖାନ୍ତୁ, ପାଠ ପଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସେଗମେଣ୍ଟରୁ ମୁଁ ଆଶା କରୁଛି ଆପଣମାନେ ବହୁତ କିଛି ଭଲ କଥା ଶିଖିଥିବେ। ତେବେ ଏଇ କଥା ସହିତ ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଉ ଏକ ଖବର ଉପରେ ନଜର ପକାଇବା। ବନ୍ଧୁ, ଏବେ ଯେଉଁ ଖବର ଆମର ହସ୍ତଗତ ହୋଇଛି, ଖବରଟି ଏମିତି ଯେ ଗୋଟିଏ ବାପ ପୁଅଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି ଗୋଟିଏ ହେଲମେଟକୁ ନେଇ।
ହ୍ୟାଲୋ, ଆରେ କୋଉଠି ହେଲୁଣି? ଆରେ ତତେ ପରା କହିଲି ଇକଲ ଟିପିକି ଆ ବୋଲିକିରି। ଓ ତୁ ସେ ପଛପଟ ଗେଟ୍ ଦେଇକି ପଳିଆ, କ'ଣ ସିକୁରିଟି ଛାଡ଼ୁନି?
ଏଗୁଡ଼ା ଆଉ
ନାଇଁ, ତାଙ୍କୁ କହିବୁ ମୋ ବାପା ଯାଇଛନ୍ତି ଆଉ ମତେ ସାଙ୍ଗରେ ଯିବି।
ଆଜ୍ଞା ଦୟାକରି ଟିକେ
ଠିକ୍, ହଁ, ପଳିଆ, ସିଧା ପଳିଆ ପଛା।
ଆପଣ କାହାକୁ ଫୋନ୍ କରିଥିଲେ? ଆପଣଙ୍କ ପୁଅକୁ?
ଆଜ୍ଞା।
ଆରେ ଇଏ କିଏ?
ଆଜ୍ଞା ନମସ୍କାର।
ଏଇ ବା ମୋ ପୁଅ ଆଜ୍ଞା।
ଇଏ ଆପଣଙ୍କ ପୁଅ?
ପୁଅ ଆଜ୍ଞା, ଇଏ କୋଇରା ପଡ଼ା ବିଶିକେଶନ।
କ'ଣ ବିଶିକେଶନ? ଠିକ୍ ସେ ଚାଲିପାରୁନି, ବିଶିକେଶନ। ହେଲମେଟଟା କାହିଁ ପିନ୍ଧିଛ?
ଚେକିଂ ଭଳିଆ ଚେକିଂ, ବାଟ ଘାଟରେ ଚେକିଂ ପରା, ବାଟ ଘାଟରେ ଚେକିଂ, ମୋର ସେଇ ଭୟ ରହିଯାଇଛି।
କ'ଣ ଚେକିଂ ବୋଲି ଷ୍ଟୁଡ଼ିଓ ଭିତରେ ଚେକିଂ ହେଉଛି?
ଆଉ
କ'ଣ ଆପଣଙ୍କ ନାଁ କ'ଣ କହିଲେ?
ସାର୍, ମୋ ନାଁ ହେଉଛି ଅଜବ ଉପାଧ୍ୟାୟ।
ଅଜବ ଉପାଧ୍ୟାୟ। ହଁ, ଲାଗୁଛି, ଆପଣଙ୍କୁ ଦେଖିଲେ ଲାଗୁଛି ଅଜବ, ବାରା କି ଘୁଷୁରୀର ମୁହଁ ଭଳିଆ ଲାଗୁଛି,
ଅଜବ ଏମିତି କଣ କହୁଛନ୍ତି
ଏମିତି ଆଗେଇକି ରହିଛି ତ। ମଉସା କ'ଣ କୁହନ୍ତୁ ଆଗକୁ କ'ଣ ପ୍ରୋବ୍ଲେମ୍ ରହିଛି?
ଆଜ୍ଞା। ପ୍ରୋବ୍ଲେମଟା ଆଜ୍ଞା ହେଉଛି, ଦେଖନ୍ତୁ ଆଜ୍ଞା, ମୁଁ ଅଫିସ ବାହାରିଲା ବେଳକୁ ଇଏ ହେଲମେଟ୍ ନେଇ ପଳେଇବ।
ହଁ ହଁ ହଁ,
ପଳେଇବ, ମୁଁ ଆଜ୍ଞା ଖୋଜି ପାଇବିନି। ଦେଖିଲା ବେଳକୁ ଗୋଟାଏ ଦୁଇଟା ବେଳକୁ ହେଲମେଟ୍ ନେଇକି ଆସିବ, ଫେରିବ।
ହେଲମେଟ୍ ଧରିକି ଫେରିବ,
କ'ଣ କରିବି କୁହ, ମୋ ଚାକିରି ଯାଇସାରିବଣି
ସେତେବେଳୁ ଅଫିସ୍ ଟାଇମ୍ ଯାଇସାରିବଣି।
ବର୍ତ୍ତମାନ ରୁଲ୍ କ'ଣ କରିଛନ୍ତି ଗଭର୍ଣ୍ଣମେଣ୍ଟ?
ରୁଲ୍ କରିଛନ୍ତି ହେଲମେଟ୍ ପିନ୍ଧିକି ଯାଆନ୍ତୁ, ପଛରେ ଯିଏ ବସିବ ସିଏ ବି।
ଡବଲ ହେଲମେଟ୍ ରୁଲ୍ କରୁନାହାନ୍ତି? ମୁଁ ଗୋଟେ ଡ୍ରାଇଭିଂ କରିବି ମାନେ ଗୋଟେ ପିନ୍ଧିବି, ଆଉ ଗୋଟେ ଦରକାର ନା ନାହିଁ?
ଆଉ ଗୋଟେ କ'ଣ ଦରକାର ମୁଁ ସେଇଟା ପଚାରୁଛି, ଆଉ କିଏ ବସିବ?
ଆଉ ଜଣେ ଯିଏ ବସିବ।
ଆଜ୍ଞା। କିଏ ଆଉ ବସିବ? ବସି ବସିକିରି ଗୋଟା ଝିଅ ପିଲା ବସେଇଦେବ ଆଉ କ'ଣ।
ନାରୀଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ ନା ନାହିଁ?
ବାପା ଇଆଡ଼େ ଅଫିସ୍ ଯାଇପାରୁନି, ହେଲମେଟ୍ ନାହିଁ, ତମେ ଇଆଡ଼େ ନାରୀକୁ ସମ୍ମାନ ଦଉଛ।
ହଁ
ପୁଅମାନେ ଅଛନ୍ତି କେତେ କ'ଣ ବାତରା ଛତରା କାମ ଗୁଡ଼ା କରୁଛନ୍ତି, ମୁଁ ଖରାପ କାମ କରୁଛି?
ଆଜ୍ଞା, ମୁଁ ଗୋଟେ ଦିନ ରାସ୍ତାରେ ଠିଆ ହେଇଛି ଆଜ୍ଞା, ମୁଁ ହଲଉଛି ହାତ, ମାନେ ଗାଡ଼ି ରହିଲେ ମୁଁ ଟିକେ ମୋତେ ଟିକେ ଲିଫ୍ଟ ମିଳିବ।
ଆଚ୍ଛା, କ'ଣ ପାଇଁ ଲିଫ୍ଟ ମାଗୁଛନ୍ତି? ଆଚ୍ଛା,
ଦେଖିଲା ବେଳକୁ ମୋତେ ଆଜ୍ଞା
ଆପଣ ହସୁଛନ୍ତି କାହିଁକି? ଆପଣ ହସୁଛନ୍ତି କାହିଁକି?
ମନେ ପଡୁଛି ସେଦିନର କଥା ତ।
ନା ନା, ମନେ ପକାନ୍ତୁନି, ସିଏ କହୁଛନ୍ତି, କୁହନ୍ତୁ।
ଆଜ୍ଞା ଯେମିତି ମୋ ପାଖରେ ଆଉ ରହିଲାନି, ଦେଲାନି ଆଜ୍ଞା।
ହଁ, ମାନେ ଆପଣଙ୍କୁ ସିଏ ଲିଫ୍ଟ ଦେଲେନି, ଆପଣଙ୍କ ପୁଅ?
ପୁଅ ଆଜ୍ଞା, ଗୋଟା ଇଲେକ୍ଟ୍ରିକ୍ ପୋଲ୍ ଯାଇଛି ନାହିଁ, ଗୋଟା ଝିଅ ପିଲା ଚାଲି ଚାଲି ଯାଉଛି, ଯାଇ ତା ପାଖରେ ଖାଚୁକିନି ବ୍ରେକ୍ ମାରିଦେଲା ଆଉ
ହଁ, ସେ ଝିଅ ଆକୁ ଅଟକେଇନି, ଆଉ ଇଏ ଯାଇ ହଠାତ୍ ରଖି ତାପରେ
ଅଟକେଇ ନାହିଁ, ରହିଲା। ରହିଯାଇକିରି ସେଠୁ ଖାଲି ଏମିତି
ଚକର କାଟିଲା,
ଠାରୁଛି ଯେ ମୋ ପଛଆଡ଼େ ବସ ବସ
ଗାଡ଼ିରେ ବସ, ମାନେ ଉପରେ ପଡ଼ିକି ଲିଫ୍ଟ ଦେବା ପାଇଁ।
ସମ୍ମାନ ଦଉଛି।
ଦଉଛି ଆଜ୍ଞା। ଇଏ କହୁଛି ପରୋପକାରୀ ଲୋକ।
ଗୋଟେ ବୃଦ୍ଧ ଲୋକ, ନିଜ ବାପା, ତମେ ତାଙ୍କୁ ଲିଫ୍ଟ ଦେଲନି, ଆଗରେ ଯାଇ ଝିଅକୁ ଉପରେ ପଡ଼ିକି ଲିଫ୍ଟ ଦଉଛ।
ତୁ ଏଇଭଳିଆ ପିଲାଟିଏ। ମାନେ ଦିନକର ଘଟଣା କ'ଣ ହେଇଛି ଆଜ୍ଞା, ଆ ସକାଶେ ମୋର ଅଫିସ ଚାକିରି ତ ଚାଲିଯିବା ଉପରେ ଥିଲା। କି ବେଳାରେ ଇଏ ଟୋକାଟାକୁ ଜନ୍ମ ହେଲା କେଜାଣି, ମଣିଷକୁ ଆସି ମୁଣ୍ଡ ଖରାପ କରିଦେଲାଣି।
ବାପା ଅଫିସ ଯାଇନ କି?
ହଁ, ଆଚ୍ଛା, ଏତେବେଳେ ଯାଇଥିଲ?
9ଟା ବେଳେ।
ଆଚ୍ଛା, ତୁ ତ ଗୋଟାଏ ହେଲମେଟ୍ ନେବା କଥା। ଆଚ୍ଛା, ମୁଁ ହେଲମେଟ୍ ନେଇକି ଯିବାର କାରଣ?
ଲିଫ୍ଟ ଦଉଥିଲି ପରା।
ଓ, ଝିଅ ପିଲାଙ୍କୁ ଲିଫ୍ଟ ଦଉଥିଲ।
ନାରୀଙ୍କୁ ପରା ସୁରକ୍ଷା ଦେବା ଆମର କର୍ତ୍ତବ୍ୟ।
ଆଚ୍ଛା, ତୋର ନାରୀମାନଙ୍କୁ ଯଦି ସୁରକ୍ଷା ଦେବାଟା କର୍ତ୍ତବ୍ୟ, ମୋର ଅଫିସ ଯିବାଟା ସେମିତି କର୍ତ୍ତବ୍ୟ ନା ନାହିଁ?
କର୍ତ୍ତବ୍ୟ ଯେ, ତମେ ଅଟୋରେ ପଳେଇଲଣି।
ତା ମାନେ ତୁ ଝିଅ ପିଲାଙ୍କୁ ଗାଡ଼ିରେ ନେଇକିରି କରିବୁ ନାଟ, ମୁଁ ଅଫିସ ଯିବାକୁ ଖୋଜିବି ଅଟୋ। ଭଲ ଆଉ।
ମୁଁ ତ କହୁଛି ବାପା, ମତେ ଡବଲ ହେଲମେଟ କିଣେଇ ଦିଅ, ମୋର ଟେନସନ ଯିବ। ଦଉନ କାହିଁକି? ତମେ କାହିଁକି ସମସ୍ୟାରେ ପଡୁଛ?
ଆଚ୍ଛା ଆଜ୍ଞା, ଗାଡ଼ି କିଣିକି ଦେବି, ପୁଣି ଗୋଟାଏ ତ ହେଲମେଟ ଦେଲି, ପୁଣି ଆଉ ଗୋଟାଏ ହେଲମେଟ କ'ଣ ପାଇଁ ଦେବି?
ହଁ ହଁ, ମୋର ଆଜ୍ଞା ଆଗରୁ ଯେତେବେଳେ ଝିଅମାନଙ୍କୁ ବସେଇ ନେଉଥିଲି, କ'ଣ କରୁଥିଲେ? ମୁହଁରେ ସବୁ କପଡ଼ା ବାନ୍ଧୁଥିଲେ। ଏବେ ହେଲମେଟ ପାଇଁ କପଡ଼ା ବାନ୍ଧି ପାରୁନାହାନ୍ତି। ପୁଣି ହେଲମେଟ ପିନ୍ଧିବା ମାନେ ହେଲମେଟ ଗୁଡ଼ା ଦରକାର ନା ନାହିଁ? ବାପା ଶୁଣିବେନି, ମୁଁ ସେଇ କଥାକୁ ନେଲା ବେଳକୁ ଆସିକି ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ମାନେ ଆପଣଙ୍କର ଯେଉଁ ଚେହେରା ଆଉ ସେ ଯେଉଁ ମାନେ ବାରା ଭଳିଆ ଯେଉଁ ମୁହଁ, ତା ଦେହରେ ବି ଝିଅମାନେ ଆପଣଙ୍କୁ ଲିଫ୍ଟ ମାଗୁଛନ୍ତି। ଆପଣ ବୁଝିପାରୁନାହାନ୍ତି ସେମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି, ପ୍ରଥମ କଥା। ତାପରେ ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ରୁଲଟା ବାହାର କରି ଭୁଲ କରିଦେଲା। ଗଭର୍ଣ୍ଣମେଣ୍ଟ ରୁଲ ବାହାର କରି ଭୁଲ କରିଦେଲା, ଆପଣ 2 ଜଣ ଝିଅକୁ ବସେଇକି ନେଇପାରୁନାହାନ୍ତି ବିନା ହେଲମେଟରେ।
ଆଉ କ'ଣ କିଛି କହିବା ଦରକାର ନାହିଁ।
କ'ଣ ଆପଣଙ୍କୁ କହିବି?
ଶୁଣନ୍ତୁ, ଯେଉଁ ଆଲୋଚନା କରୁଛନ୍ତି, ମୋତେ ବାପା ହେଲମେଟ କିଣିକି ନଦେବା ଯାଏଁ ମୁଁ ବାପାଙ୍କ ହେଲମେଟକୁ ନେବି। ବାପା ଏମିତି ହଇରାଣ ହଉତେ, ମୋର କ'ଣ କରିବା ଦେଖିବା।
ଆରେ ତୁ ଯା, ତୁ ଯା, ମୋ ହେଲମେଟଟା ଦେଇକି ଯା।
ହଁ, କିଛି ଶୁଣିବେନି, ମୁଁ ଯାଉଛି, ମୋର କାମ ଅଛି, ମୋର କାହାକୁ ଲିଫ୍ଟ ଦେବାର ଅଛି।
ମାନେ ଏ ପିଲା ଅମାନିଆ ପିଲା।
ହଁ ଆଜ୍ଞା, ଗୋଟିଏ ବୋଲି ଛୁଆ ତ, ଆଉ କ'ଣ କରିବି, ମାରଧର କରିପାରୁନି।
ଆଉ ଗୋଟିଏ ବୋଲି ଛୁଆ, ତାକୁ ଆଉ ଗୋଟେ ହେଲମେଟ୍ କିଣି ଦେଇ ଦେଉନାହାନ୍ତି, ସେ ଝିଅମାନଙ୍କୁ ଲିଫ୍ଟ ଦେବ।
ନାଇଁ, ମୁଁ ଯୋଉ ଅଟୋରେ ଆଇଥିଲି ସେଇ ଅଟୋରେ ବରଂ ଯାଉଛି, ଆଉ ଯାହା ମୁଁ ଯାହା ବୁଝିଲି ଛାଡ଼ନ୍ତୁ, ଆଉ କ'ଣ।
ହୁଁ, ହଁ, ଆପଣ ରିଟାୟାର୍ଡ କଲେଣି ନା ଏବେ ବି ଜବ୍ ଅଛି ଆପଣଙ୍କର?
ନାଇଁ ଆଜ୍ଞା, ଆହୁରି 7 ବର୍ଷ ଚାକିରି ଅଛି, ଆହୁରି ଅଛି।
7 ବର୍ଷ ଆହୁରି ଚାକିରି ଅଛି। ମୋତେ ଲାଗୁଛି ବୟସ ହେଇନି, ଆପଣ ବୁଢ଼ା ହେଇଯାଇଛନ୍ତି।
ନାଇଁ, ବୁଢ଼ା କ'ଣ ହେଲି ମ?
ଆପଣ ଅଟୋରେ ଯିବା ଆସିବା କରନ୍ତୁ, ହେଲମେଟ୍ ଦରକାର ହେବନି। ସେ ହେଲମେଟଟା ନିଜ।
ନାଇଁ ଆଜ୍ଞା, ମୁଁ ସେଇଆ କରିବି, ଅଟୋ ନହେଲେ ଏବେ ମୋ ବସରେ ଯିବା ଆସିବା କରିବି।
ହଁ, ଅଜବ ଲୋକ। ଦର୍ଶକ ବନ୍ଧୁ, ଏ ଅଜବ ବାପ ପୁଅଙ୍କ ପାଖରେ ଆମେ ଆଜିର ଏପିସୋଡ଼କୁ ୱାଇଣ୍ଡ ଅପ୍ କରୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ମଜାଳିଆ ଖବର ସହିତ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।